ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ରଜ ଉପଲକ୍ଷେ ବ୍ରହ୍ମପୁରର ପ୍ରସିଦ୍ଧ କ୍ଷୀର ପୋଡ଼ ପିଠା କରି ଦେଖାଇବି। ଏହି ପିଠାଟି ବହୁତ ଖାଇବାକୁ ନରମ ଆଉ ସୁଆଦିଆ ମଧ୍ୟ। ରେସିପି ଯଦି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ନରମ ରେସିପିକୁ ଷ୍ଟାର୍ଟ କରିବା। ଏହି କପ୍ରେ ଚାଉଳକୁ ମେଜରମେଣ୍ଟ କରିଛି। ଏଠି ଗୋଟେ କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ 5ରୁ 6 ଘଣ୍ଟା ଭେଦାଇବା ପାଇଁ ଛାଡ଼ି ଦେଇଥିଲି। ମୁଁ ଅରୁଆ ଭାତ ରନ୍ଧା ଚାଉଳ ନେଇଛି। ଏହା ବଦଳରେ ବାସୁମତୀ ଅରୁଆ ଚାଉଳ କିମ୍ବା ଯେକୌଣସି ବାସ୍ନା ଚାଉଳ ନେଇପାରିବେ। 4ରୁ 5 ଘଣ୍ଟା ପରେ ଏହି ଚାଉଳକୁ ବାଟିଦେବି। ଗ୍ରାଇଣ୍ଡର କପ୍ରେ ଚାଉଳ ଦେଉଛି। ଏଥିରେ ପାଣି ଦେଇକି ବ୍ଲେଣ୍ଡ କରିଦେଉଛି। ଚାଉଳ ବଟାଟି ସ୍ମୁଥଲି ବାଟି ଦେଇଛି। ଚାଉଳ ବଟାରେ କୌଣସି ଖଦଡ଼ା ଅଂଶ ମଧ୍ୟ ରହିବ ନାହିଁ। ଏହାକୁ ଏକ ପାତ୍ରରେ କାଢ଼ି ଦେଉଛି। ଚାଉଳ ବଟା ଟିକେ ମୋଟା ଥିବାରୁ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ କନସିଷ୍ଟେନ୍ସିକୁ ପତଳା ରଖିବି। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଏହି 1 ଲିଟର କ୍ଷୀରରୁ ଅଳ୍ପ ଟିକେ କ୍ଷୀର ନେଇକି ବ୍ୟାଟରକୁ ପତଳା କରିବି, ଯାହାଫଳରେ ଜନ୍ତୁଣି ପ୍ରସ୍ତୁତ ସମୟରେ ସହଜରେ କଢ଼େଇରେ ଢାଳି ପାରିବି। ଦେଖନ୍ତୁ, ବ୍ୟାଟରର କନସିଷ୍ଟାନ୍ସି ଏତିକି ହିଁ ପତଳା ରଖିବା। କିଛି ସମୟ କଭର ରଖିବା। ଏବେ କଡ଼େଇରେ କ୍ଷୀର ଦେଇକି ଗ୍ୟାସ୍ ଅନ୍ କରିବା। କ୍ଷୀର ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ କ୍ଷୀରଟା ଫୁଟି ଆସିଲାଣି। କ୍ଷୀର ଫୁଟିଲା ପରେ କିଛି କଟା କାଜୁକୁ ଦେଇଦେଉଛି, ଅଧ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ, ପାଖାପାଖି 1 କପ୍ ନଡ଼ିଆ କୋରା, 2 ଚାମଚ ଘିଅକୁ ଦେଇକି ମିକ୍ସ କରିବା। କ୍ଷମା କରିବେ, 3ରୁ 4 ଚାମଚ ଚିନି ଆଡ଼୍ କରିଛି। କ୍ଲିପ୍ଟା ସୁଟ୍ ହେଇପାରିନାହିଁ। ଆପଣ ଘିଅ ପୂର୍ବରୁ ଚିନିକୁ ଆଡ଼୍ କରି ମିକ୍ସ କରିବେ। ଏହି ସମସ୍ତ ଉପକରଣ ଦେଲାବେଳେ କ୍ଷୀରରେ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିଥିଲି। ଏହି ଚାଉଳ ବଟାରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳାଉଛି। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ଚାଉଳ ବଟାକୁ ଦେଉଛି। ଗୋଟେ ହାତରେ ଚାଉଳ ଆଣକୁ ଦେଉଛି, ଅନ୍ୟ ହାତରେ ଚାଉଳ ଆଣକୁ ଚଲାଉଛି। ନହେଲେ ଆପଣ ଜାଣିଥିବେ, ଚାଉଳ ଆଣ ବହୁତ ଅଠା ଭାଗ ଥାଏ, ତେଣୁ କଡ଼େଇ ତଳେ ଲାଗିଯିବ। ଏହି ଚାଉଳକୁ ଜନ୍ତିବା ସମୟରେ ହାତ ବିଲକୁଲ ବି ବନ୍ଦ କରିବେ ନାହିଁ। ଷ୍ଟାର୍ଟିଂ ଟାଇମ୍ରେ ଜନ୍ତିଲା ବେଳେ ଚାଉଳ ଆଣଟା ବିଣ୍ଡା ବିଣ୍ଡା ହେବାକୁ ଲାଗେ। ବିଣ୍ଡା ବିଣ୍ଡାଟା ଭାଙ୍ଗିବା ପାଇଁ ବାରମ୍ବାର ଚଲାଯାଏ, ବନ୍ଦ କରାଯାଏ ନାହିଁ। ଖରିକାରେ ଜନ୍ତିଲା ବେଳେ ଷ୍ଟାର୍ଟିଂ ଟାଇମ୍ରେ ଇଜି ଥାଏ, କିନ୍ତୁ ଜନ୍ତୁଣିଟି ମୋଟା ହେଲା ପରେ ଖରିକା ଧରି ହାତଟା ଚଲାଇବା ବହୁତ କଷ୍ଟକର ହୋଇଥାଏ। କଡ଼େଇରୁ ଛାଡ଼ିବା ଯାଏ ଖରିକାଟା ଧରି ହାତଟା ଚଲାନ୍ତୁ। ଦେଖନ୍ତୁ, ଏମିତି ଗୋଟେ do ସେପ୍ର ହେବାକୁ ଲାଗିବ। ଏବେ ଧୀରେ ଧୀରେ ଜନ୍ତୁଣିଟି ଚଲାଉଛି କଣ୍ଟିନ୍ୟୁଅସଲି। ଏବେ 10ରୁ 15 ମିନିଟ୍ ଜନ୍ତୁଣିଟା ଚଲାଉଛି। ଏବେ ଅଠା ଭାଗ ରହୁନି, କିନ୍ତୁ ଜନ୍ତୁଣିଟି ଧୀରେ ଧୀରେ ନରମ ହୋଇଗଲାଣି। ଜନ୍ତୁଣିଟି ଜନ୍ତିବା ପାଇଁ ମୋତେ 15 ମିନିଟ୍ ସମୟ ଲାଗିଲା। ମୋ ପାଖରେ କଦଳୀ ପତ୍ର ନଥିବାରୁ ବଟର ପେପରଟିଏ ପିଠାକୁ ପୋଡ଼ିବା ପାଇଁ କାଟିବି। ପିଠାର ମଝି ଭାଗଟି ନ ପୋଡ଼ି ବ୍ରାଉନ୍ କଲର୍ ଆଣିବା ପାଇଁ ବଟର ପେପର ଉପରେ ପେନ୍ର ସେପ୍ ଦେଉଛି। ତାପରେ ପେପରକୁ ସାଇଜରେ କାଟୁଛି। ଦେଖନ୍ତୁ, ବଟର ପେପରଟି ସାଇଜରେ କାଟିଦେଲି।
ଏଠି ଗୋଟିଏ ମୋଟା ନନଷ୍ଟିକ୍ ପ୍ୟାନ୍ଟିଏ ନେଇଛି। ଏବେ ଏହି ତାୱାରେ ଗୋଟେ ଚାମଚ ଘିଅ ଘଷି ଦେଉଛି। ତାୱାର ମଝିରେ ବଟର ପେପରଟି ଦେଉଛି। ତା ଉପରେ ଜନ୍ତିକି ରଖିଥିବା ଚାଉଳ ଜନ୍ତୁଣିଟି ଦେଉଛି। ଯେହେତୁ ଜନ୍ତୁଣିଟି ଗରମ ଅଛି, ଟିକେ ପାଣି ହାତ ହୋଇକି ଥାପି ଥାପି ଚାପି ଦେଉଛି। ଗାଁ ମାନଙ୍କରେ ଆପଣ ଦେଖିଥିବେ, ଆଲୁମିନିୟମ କଡ଼େଇ ଉପରେ 2-3 ଲେୟାରର କଦଳୀପତ୍ର ଦିଆଯାଇଥାଏ। ତା ଉପରେ ଘିଅ ଘଷି ବୋଳାଯାଏ, ତା ଭିତରେ ଜନ୍ତୁଣିଟି ଦେଇକି ଚୁଲି ଉପରେ ରଖାଯାଏ। କଦଳୀପତ୍ରଟି ଦେଲେ ପିଠାଟା ବିଲକୁଲ ପୋଡ଼େ ନାହିଁ, ବ୍ରାଉନ୍ କଲର୍ ହେଇକି ବାହାରିକି ଆସେ। ଦେଖନ୍ତୁ, ଏବେ ଚାପି ଚାପି ସମାନ କରିଦେଉଛି। ଏବେ ଏହା ଉପରେ ଗୋଟେ ଚାମଚ ଘିଅ ଲଗାଇ ଦେଉଛି। ଏହାକୁ ନିବୁଜ କରି କଭର କରିଦେଉଛି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 45 ମିନିଟ୍ ପାଇଁ କୁକ୍ କରିବା। ପାଖାପାଖି ଗୋଟେ ଘଣ୍ଟା ପାଇଁ ମୁଁ କୁକ୍ କଲି। ଗ୍ୟାସ୍ ଅଫ୍ କଲା ପରେ ଥଣ୍ଡା ହେବାକୁ କିଛି ସମୟ ଛାଡ଼ି ଦେଇଥିଲି। ଦେଖନ୍ତୁ, ତଳ ଭାଗଟି ବ୍ରାଉନ୍ କଲର୍ ଦେଖାଯାଉଛି। ତାୱା ଉପରେ ଗୋଟେ ପ୍ଲେଟ୍ ରଖିକି ତାୱା ସହ ପିଠାକୁ ଓଲଟାଇ ଦେଉଛି। ବହୁତ ସୁନ୍ଦର ଭାବରେ ପିଠା ଉପରେ ବ୍ରାଉନ୍ କଲର୍ର କୋଟିଂ ପଡ଼ିଛି। ପିଠାଟି ଭଲରେ ପୋଡ଼ି ହୋଇଛି। ଆପଣ ଦେଖନ୍ତୁ, ବଟର ପେପର ଯୋଗୁଁ ମଝି ଭାଗଟା କଳା ପଡ଼ିକି ପୋଡ଼ି ହୋଇନି। ଆପଣ ଗୋଟିଏ ପାଖ ପୋଡ଼ିକି ପିଠାକୁ କାଟିକି ଖାଇପାରିବେ, କିନ୍ତୁ ପିଠାର ବିପରୀତ ଭାଗକୁ 15 ମିନିଟ୍ ଯାଏଁ ପୋଡ଼ିବି ଲୋ ମିଡ଼ିୟମ୍ ଫ୍ଲେମ୍ରେ ବିନା କଭରରେ। 15 ମିନିଟ୍ ପରେ ଗ୍ୟାସ୍ ଅଫ୍ କରି ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ସେମ୍ ପ୍ରୋସେସ୍ରେ ପ୍ଲେଟ୍କୁ ଓଲଟାଇବା। ଦେଖନ୍ତୁ, ପିଠାର ବିପରୀତ ପାଖକୁ ଏତିକି ବ୍ରାଉନ୍ ରଖିଛି। ଆପଣ ଚାହିଁଲେ ଏକ୍ସଟ୍ରା 20 ମିନିଟ୍ ଟାଇମ୍ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିପାରିବେ। ଏବେ ଏହି ପୋଡ଼ ପିଠାକୁ ଛୁରୀରେ କାଟି ଦେଉଛି। ଆପଣ ନିଜ ପସନ୍ଦର ବଡ଼ ସାନ ସାଇଜ୍ରେ ପିଠାକୁ କାଟିକି ଏନ୍ଜୟ କରିପାରିବେ। ଦେଖନ୍ତୁ, ପିଠାଟି କେତେ ନରମ ହୋଇଛି। ପିଠାକୁ ଏଇଭଳି ଭାବରେ କାଟିକି ରଜ ପର୍ବରେ ଦୋଳିରେ ବସିକି ଏନ୍ଜୟ କରନ୍ତୁ। ଯଦି ରଜ ଟାଇମ୍ରେ କାହାର ଜନ୍ମଦିନ ଅଛି, ଏଇଭଳି ସ୍ୱାଦିଷ୍ଟ ପୋଡ଼ ପିଠାକୁ କାଟି ରଜକୁ ସେଲିବ୍ରେସନ୍ କରନ୍ତୁ। ଆଗକୁ ମଧ୍ୟ ବସୁମତୀ ସ୍ନାନ ଆସୁଛି, ଏହି ଦିନ ମଧ୍ୟ ତିଆରି କରି ପରିବାର ସହ ଖାଇପାରିବେ। ଏଇଭଳି ରଜ ଉପଲକ୍ଷେ ସ୍ୱାଦିଷ୍ଟ ପିଠାକୁ ଖାଆନ୍ତୁ। କେମିତି ଲାଗିଲା ମୋ ସହ ନିଜର ଅନୁଭବକୁ କମେଣ୍ଟ ସେକ୍ସନରେ ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓ ଯଦି ଆପଣଙ୍କର ହେଲ୍ପଫୁଲ୍ ଲାଗୁଛି, ଲାଇକ୍ ଆଉ ନିଜ ସାଙ୍ଗସାଥୀଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଆସିଛନ୍ତି ଯଦି ସବସ୍କ୍ରାଇବ୍, ତାପରେ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ହାପି ରଜ।